ଏଇ, କୁଆଡ଼େ ଯିବେ? ମନ୍ଦିରକୁ କାହିଁକି? ନୂଆ ଜାମା ପିନ୍ଧିଲୁଣି, କାହିଁକି ଯିବୁ ମନ୍ଦିରକୁ?
ସେ କଥା କୁହନ୍ତି ନା।
କଣ ପାଇଁ ଯିବୁ ମନ୍ଦିରକୁ କହିଲୁ? ବର୍ଥଡେ? ହଁ, ତ ବର୍ଥଡେ ଆଜି। ନୂଆ ଜାମା, ହଁ, ନୂଆ ଜାମା, ନୂଆ ପ୍ୟାଣ୍ଟ। ଏଇଟା ତ ନୂଆ ଜାମା, ନୂଆ ପ୍ୟାଣ୍ଟ ନା? ହଁ। ତ ସୋ ଗାଇଜ୍, ଗେଲୁର ଆଜି ବର୍ଥଡେ, ଜନ୍ମଦିନ ତାର ଆଜି। ସେ ମନ୍ଦିରକୁ ଯିବ ବାହାରିଛି। ଏଇଠି ସଜେଇକି ସବୁ ରଖିଛି, ଧୂପ, କ୍ଷୀର, ବେଲପତ୍ର, ଆଚ୍ଛା, ଗୁଆ ସବୁ ରଖିଛି, ଫୁଲ ରଖିଛି। ତ ଜନ୍ମଦିନର ୱିଶେସ୍ କରନ୍ତୁ କମେଣ୍ଟରେ। Happy birthday Rudra. ତା ନାଁ ହେଲା ରୁଦ୍ର।
ଚାଉଳର ଇଏ ହେଇଯିବ ନା?
Hi guys, welcome back to my channel MR Ashok Vlog. ତ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମ ଗେଲୁର ଜନ୍ମଦିନ। ଆଉ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ହେଉଛି ଆମ ଗେଲୁର ଜନ୍ମଦିନ, ଯାହାକି ଆମେ ତାକୁ ଡାକୁଛୁ ଗେଲୁ ଗେଲୁ। ତା ନାଁ ହେଉଛି ରୁଦ୍ର। ତ ଆଜି ତାର ଜନ୍ମଦିନ। ତ ଚାଲନ୍ତୁ, ସେ ଜନ୍ମଦିନରେ ଯାଉଛି ମନ୍ଦିର। ମନ୍ଦିରକୁ ପୂଜା କରିକି ଆସିଲା ପରେ ସେ ସନ୍ଧ୍ୟାବେଳେ କଟାଯିବ କେକ୍। ତ ଆପଣମାନେ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ଜନ୍ମଦିନର ୱିଶେସ୍ କମେଣ୍ଟରେ ଜଣାନ୍ତୁ। ମନ୍ଦିର ବାପା ବାହାରିକି ଡଲା। ଆମର ତ ପାଉଡରଟା ମିଳେନି, ପାଉଡରଟା ମିଳଉନି, ଛାନିଆ ହେଇକି ପଳଉଛି ପୁରା। ଗେଲୁ ଆମର ବାହାରିଲା ମନ୍ଦିର, ପାଉଡର ମିଳୁନାହିଁ ବୋଲି ନା।
କାଲି କେକ୍ କଟାଯିବ। ଆଜି ବା ଯୋଉ ପଳେଇ ହାଟକୁ ସବୁ, ହାଟ ବାରି କାଲି ସବୁ ଛୁଆ ଆସିବେ ଖାଇଦେ। କଣ କରୁଛୁ ଗୁଡୁ?
ଯା ଯା, ଜଲ୍ଦି ମନ୍ଦିର ଯା, ମନ୍ଦିର ଯା, ଖରା ହେଲାଣି। ବାପା ଗଲାଣି, ଇଏ ଗଲା ଗେଲୁ, ଦୁଡି ଦୁଡି ଚାଲିଛି। ଦେଖି ଯା, ଧୀରେ ଯା, ପଡ଼ିବୁ। ତ ସୋ ଗାଇସ୍, ଏବେ ହେଉଛି ଗେଲୁ ମନ୍ଦିରରୁ ଆସିସାରିଲାଣି। ତ ତାପରେ ହେଉଛି ଆମେ ଯିବା ବର୍ତ୍ତମାନ କେକ୍ ସିଲେକ୍ସନ୍ ପାଇଁ। କେକ୍ ସିଲେକ୍ଟ କରିବ ସିଏ, କି କେକ୍ ସିଏ ଖାଇବ ତାର ନିଜେ ସିଲେକ୍ଟ କରିବ କହୁଛି। ତ ଚାଲନ୍ତୁ, କେକ୍ ପାଇଁ ଯିବା, ଦେଖିବା କ'ଣ ସିଲେକ୍ଟ କରୁଛି କେକ୍। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ ସେ କ'ଣ ଛୋଟ ଛୁଆଙ୍କର ଫେଭରାଇଟ୍, କ'ଣ ସିଲେକ୍ଟ କରୁଛି କି କେକ୍, ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ତା ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। Happy birthday. ତ ଆମ୍ବ ଖଟେଇ ପାଇଁ ଆମ୍ବ ବିଛା ହେଲା, ଆମ୍ବ ସବୁ ବିଛା ହେଇଛି। ଆମ୍ବ ବିଛା ହେଲା ବର୍ତ୍ତମାନ। ଆମ୍ବ ପ୍ରବଳ ହେଇଛି ଆମ୍ବ। ତ ସୋ ଗାଇଜ୍, ଏବେ ଚାଲନ୍ତୁ କେକ୍ ପାଇଁ ଯିବା। ତ ଚାଲନ୍ତୁ, କେକ୍ ଦୋକାନରେ ଦେଖାଯିବ, ଚାଲନ୍ତୁ। କି କେକ୍ ନେବ?
ପଇସା ଦେଇଥିଲୁ ଆଉ ମୁଁ ଜାଣିନି, ପଚାରତେ ପଡିବ।
ଗାଡି ବାଲା ପଳେଇଛନ୍ତି।
ଚକୋଲେଟ୍ ନେବା।
ଆଉ ଯୋଉ ଗୋଟେ ବୁଲେର ଅଛି, ସିଏ 2500 ପରେ।
ପିଣ୍ଡ ଦେଇତେ ଯିବା କଥା କହୁଥିଲେ।
କି କେକ୍?
ବୁଲେର। ହଁ।
ଆଉ କିଏ ଯାଇଛି ବାପା କଥା ମୁଁ ଜାଣିନି କିଏ କିଏ ଯାଇଛନ୍ତି। ଏପଟେ ଲୋକ କେହି ଯାଇନାହାନ୍ତି।
ପଚାର ଅଛି ନା ଚକୋଲେଟ୍?
ଏପଟେ ଲୋକ କେହି ଯାଇନାହାନ୍ତି ତ ମନା କର। କଣ ନବ?
କେତେବେଳେ?
ଡ୍ରାଇଭର କିଏ ମୁଁ ଜାଣିନି।
କେକ୍ ନବ।
ତମ ନମ୍ବରଟା ନେଇ କଥା ହଉନ।
ଚକୋଲେଟ୍ ଫ୍ଲେଭର।
ହଉ।
ଚକୋଲେଟ୍ ମିକ୍ସ କରିଦେବା।
ଏଇ ସାଇଜରେ ଚଳିବ। ଏଇଟା ଗୋଟେ ସାଇଜ।
ଏଇ ଗୋଟେ ସାଇଜ।
ଏଇଟା 320ଟା, 300 ଟଙ୍କା ଆସିବ।
ଏଟା କେତେ ୱେଟ୍ ରହୁଛି?
ଏ 800 ଭିତରେ ଆସିବ। କଥା କହୁଛନ୍ତି ଯୋଉ, ତାକୁ ପଚାରୁନାହାନ୍ତି।
ଏଇଟା ଦେଖ ନା, ଏଇଟା ଭଲ ଲାଗୁଛି ନା? ଏଇଟା। ଏଇଟା ଖାଲି ଚକୋଲେଟ୍ ଲାଗିବ। ହଁ, ସେଇଟା। କଣ?
ଟୋପି ନବ।
ସେ ଗଲା। କଣ?
କ୍ୟାଣ୍ଡେଲ ନେଇଯିବ।
ଆଉ ଗୋଟେ ଇଏ ଦେବି।
ଅଣ୍ଡା।
ହେଇଗଲା ତାର ଏଇଟା ମେକଅପ୍ ଏହା ସହିତ ହେଲା। ତ ଗାଇଜ୍, କେକ୍ ପାଇଁ ଆସିଥିଲେ। ଇଏ କେକ୍ ସିଲେକ୍ଟ କଲା ତାର, ଆଉ ତାର ବେଲୁନ ନେଇଗଲା, ତା ଅଣ୍ଡା ଗୋଟେ ନେଇକି ଯାଇଛି, ଅଣ୍ଡା ନେଇକି ଯାଇଛି। ହଁ, ତ ଚାଲନ୍ତୁ ଏବେ ଘରକୁ ପଳେଇବା, ଖରା ପ୍ରବଳ କରୁଛି। ତ ଚାଲନ୍ତୁ ଘରକୁ ଏବେ ଯିବା। ତ ସୋ ଗାଇଜ୍, ଆମେ ଆସିକି ଘର ପହଞ୍ଚି ସାରିଲୁଣି। ତା ଜିନିଷ ନେଇକି ଘର ପହଞ୍ଚି ସାରିଲୁଣି। ଆସି ଖେଳରେ ମାତିଲେଣି ସବୁ। ତ ଖରା ଏତେ ଜୋରେ କରିଛି, ପୁରା ମାନେ ତାତି ହେଉଛି, ସେଇଠି ବସି ହଉନି ଆଉ, ଏତେ ଜୋର ଖରା, ପ୍ରବଳ ଖରା କରୁଛି ବର୍ତ୍ତମାନ। ଯାହା କଷ୍ଟ ମଷ୍ଟ କରିକି ପଳେଇ ଆଇନୁ ଖରାରେ, ପ୍ରବଳ ଖରା। ପଛ ପଛ ନାଚିଲା ନାଚୁଛି ଆଉ ଜଣେ।
ଅଧେ ଶୁଖୁଆ।
ଏପଟେ ତରକାରୀ ରନ୍ଧା ଚାଲିଛି। ଆଉ କ'ଣ ଅଛି? କାହିଁ କିଛି ନାହିଁ। ବର୍ତ୍ତମାନ ହେଉଛି କଦଳୀ ଆଳୁ ଝୋଳ, ତା ସହିତ ଘଷି ଜାଳ, ଘଷି ଜାଳ, କଦଳୀ ଆଳୁ ଝୋଳ। ଖରା ପ୍ରବଳ, ଦେହ ଦୁର୍ବଳ। ଖରା ପ୍ରବଳକୁ ପୁରା ଦେହ ଦୁର୍ବଳ ହେଇଯାଉଛି। କୁହନି କୁହନି ଭାଇ, ପେଟ ପୁରା ଗରମ ହେଇଯାଉଛି ପ୍ରବଳ। ବାବାଲେ ନା ଦେଇଦେବୁ। ଆଜି ଦେଖନ୍ତୁ, ଭାତ ଖାଇବା ପାଇଁ ଡାକୁଛନ୍ତି। ଇଏ ଦେଖନ୍ତୁ, ଆକ୍ସନ କରିକି ଗେଲୁକୁ ଦେଖ, ମୁରୁଗ ହସ ଆଉ ଗୋଟେ ମୁରୁଗ ହସ, ଖାଲଟା ଖାଲଟା ହସୁଛି, ଖାଲଟା କାଚ ଦେଖ, ବ୍ୟାଙ୍ଗ ହସୁଛି। ତ ସୋ ଗାଇଜ, ଏବେ ଖାଇବା, ଗାଧୋଇ ପାଧୋଇ ସାରିଲେ ଖାଇବା, ଏବେ ବସିବା। ଖାଇବ ନା? ହେଇଗଲା ଖାଇବା। ଚାଲନ୍ତୁ ଖାଇବା ବର୍ତ୍ତମାନ। ତ ସୋ ଗାଇଜ, ଭାତ ବଢ଼ା ଚାଲିଛି ବର୍ତ୍ତମାନ। ତ କଦଳୀ ଆଳୁ ଝୋଳ, ଭାତ, ଛେଚା, ଆମ୍ବ, ବଡ଼ି ଛେଚା। ଇଏ ହେଲା ବୋଇତାଳୁ ଘାଣ୍ଟ, ବୋଇତାଳୁ ଶାଗ ଘାଣ୍ଟ। ତ ନାଡ଼ି, ବୋଇତାଳୁ କଷି ଶାଗ ଘାଣ୍ଟ। ତ ଭାତ, ଚାଲନ୍ତୁ ଖାଇବା ବର୍ତ୍ତମାନ ପାଇଁ। ତ ସୋ ଗାଇଜ, ଦେଖିଲେ ଗେଲୁର କେକ୍ ସିଲେକ୍ସନ୍ ସେ କଲା ନିଜେ। ତ ଖାଇବା ବି ହେଇଗଲା। ତ ଦେଖାଯିବ ଆଉ ଏକ ଭିଡ଼ିଓରେ, ତ ବାର୍ଥଡେରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।